ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠା। ପ୍ରତି ଓଡ଼ିଆଙ୍କ ଘରେ ଘରେ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଏ। ଏହା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ଅତ୍ୟନ୍ତ ସ୍ୱାଦ ହୋଇଥାଏ। ପାଟିରେ ଦଉ ଦଉ ମିଳେଇଯିବ ଏହି ପୋଡ଼ପିଠା। ଏହି ପୋଡ଼ପିଠା ଘରେ ନିହାତି ବନାନ୍ତୁ। ମୋର ଆଶା ଆପଣଙ୍କୁ ନିହାତି ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବ। ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ପୋଡ଼ପିଠା ପ୍ରସ୍ତୁତ କରିବା। ଏହା ବନାଇବା ବହୁତ ସହଜ ଓ ଖାଇବା ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ପୋଡ଼ପିଠା ବନାଇବା ପାଇଁ ମୁଁ ଏଠାରେ ଗୋଟେ ଗିନା ବସୁମତୀ ଚାଉଳର ବ୍ୟବହାର କରିଛି। ଆପଣ ଚାହିଁଲେ ଘରେ ଥିବା ଅରୁଆ ଚାଉଳର ବ୍ୟବହାର ମଧ୍ୟ କରିପାରିବେ। ଚାଉଳକୁ ଆପଣ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରେଇ ନେବେ, ନହେଲେ ଆପଣ ଚାଉଳକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ଚାଉଳ ଯେତେ ବତୁରିବ, ପିଠା ଆମର ସେମିତି ନରମ ହେବ। 1.5 କପ୍ ଗୁଡ଼, 8ରୁ 10ଟା କାଜୁ, 5ଟା ଗୁଜୁରାତି, କିଛି କଟା ନଡ଼ିଆ ଓ କିଛି ନଡ଼ିଆକୁ କୁରି ନେଇଛି। ଏବେ ଗୋଟିଏ ମିକ୍ସିଂ ଜାର୍ରେ ଚାଉଳକୁ ଦେଇ 1 କପ୍ ପାଣି ଏଡ଼୍ କରିବା। ଓ ଗୁଜୁରାତିର ମଞ୍ଜିକୁ ଚୋପା ଖୋଲି ଚାଉଳରେ ମିଶାଇବା। ଭଲ ଭାବରେ ଚିକଣ କରି ବାଟି ଆଣିବା। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତି ହୋଇଛି। ଏହିପରି ଭାବରେ ଚିକଣ କରି ବାଟି ନେବେ, ବେଶୀ ପାଣିଆ କରିବେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖି କଢ଼େଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଲା ପରେ ଏବେ ସେଥିରେ ଗୋଟେ ଚାମଚ ତେଲ ବା ଘିଅ ଦେଇ କାଜୁକୁ ଭଲ ଭାବରେ ଭାଜି ନେବା। ଏବେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ସେମ୍ କଢ଼େଇରେ 1 କପ୍ ପାଣି ଦେବା। ପାଣିଟି ଭଲ ଭାବରେ ଫୁଟିଲା ପରେ ଏବେ ସେଥିରେ ଗୁଡ଼କୁ ଏଡ଼୍ କରିବା। ଗୁଡ଼କୁ ଆମର ଶିରା କରିବାର ନାହିଁ, କେବଳ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କାଟି ରଖିଥିବା ନଡ଼ିଆକୁ ଏଡ଼୍ କରିବା। ଏହାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳାଇ ନେବା। ଏବେ ସେଥିରେ କୁରା ନଡ଼ିଆକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ କଟା କାଜୁକୁ ଏଡ଼୍ କରିବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ଚାଉଳ ବଟାକୁ ଅଳ୍ପ ଅଳ୍ପ କରି ପକାଇବା ଓ ଗୋଳାଇ ନେବା। ଗୋଟେ ହାତରେ ଚାଉଳ ବଟାକୁ ପକାଇବା ଓ ଅନ୍ୟ ହାତରେ ଏହାକୁ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଯନ୍ତଣୀ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟିଏ କଢ଼େଇରେ ଗୋଟେ ଚାମଚ ତେଲ ବା ଘିଅକୁ ଦେଇ ଭଲ ଭାବରେ ଚାରିଆଡ଼େ ଗୋଳାଇ ନେବା। ଏବେ ସେଥିରେ ଯନ୍ତଣୀକୁ ପକାଇ ଭଲ ଭାବରେ ହାତରେ ଚାପି ଚାପି ସେଟ୍ କରିନେବା। ଯନ୍ତଣୀ ଯେହେତୁ ଗରମ ଅଛି, ହାତରେ ଟିକେ ପାଣି ଦେଇ ଭଲ ଭାବରେ ସେଟ୍ କରିନେବା। ଏବେ ତା ଉପରେ କିଛି କଟା ନଡ଼ିଆ ଓ ଚେରିକୁ ଦେଇ ଭଲ ଭାବରେ ସଜାଇ ନେବା।
ଏବେ ଏହାକୁ 15ରୁ 20 ମିନିଟ୍ ପାଇଁ କଭର୍ କରି ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ହୋଇଯାଇଛି, ପିଠା ଆମର ପୋଡ଼ିଯାଇଛି। ଏବେ ମୁଁ ଗୋଟିଏ କଦଳୀପତ୍ର ଉପରେ ପିଠାଟିକୁ ଥୋଇ ନେଉଛି। ଦେଖିପାରୁଥିବେ, ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ କଟ୍ କରିନେବା। ଆପଣ ଦେଖିପାରୁଥିବେ, ଏହା କେତେ ନରମ ଓ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ଭୁଲିବେନି।